ଓଡ଼ିଶାରୁ ନକ୍ସଲ ମୂଳପୋଛ ଯୋଜନା, କନ୍ଧମାଳରୁ ଆରମ୍ଭ ହେବ ବଡ଼ ଅପରେସନ। ଓଡ଼ିଶା ପୋଲିସର ବଡ଼ ପଦକ୍ଷେପ। 2026 ମାର୍ଚ୍ଚ 31 ସୁଦ୍ଧା ଓଡ଼ିଶାରୁ ମାଓ ଦମନ ହେବେ। ଓଡ଼ିଶାରେ ବାକି ଅଛନ୍ତି 80ରୁ 85 ମାଓବାଦୀ। ମାଓବାଦୀଙ୍କ ଭିତରେ 5 ଓଡ଼ିଆ, ବାକି ସବୁ ଅଣ ଓଡ଼ିଆ। କନ୍ଧମାଳରେ ନକ୍ସଲ ବିରୋଧୀ ଅପରେସନର ସମୀକ୍ଷା ବେଳେ ଏଭଳି କହିଛନ୍ତି ପୋଲିସ ଡିଜି ୱାଇ ବି ଖୁରାନିଆ। ମାଓବାଦୀ ମୂଳପୋଛ ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ତେଣୁ 2026 ମାର୍ଚ୍ଚ 31 ସୁଦ୍ଧା ରାଜ୍ୟରୁ ମାଓବାଦୀ ମୂଳପୋଛ ଟାର୍ଗେଟ ରଖାଯାଇଛି। ମାଓବାଦୀଙ୍କୁ ସରେଣ୍ଡର ପାଇଁ ସ୍ୱତନ୍ତ୍ର ପଲିସି ରହିଛି। ଯେଉଁମାନେ ସରେଣ୍ଡର କରିବେ, ପଲିସି ଅନୁସାରେ ସୁବିଧା ପାଇବେ। ନକ୍ସଲ ବିରୋଧୀ ଅପରେସନରେ ସମୀକ୍ଷା ପାଇଁ କନ୍ଧମାଳରେ ପହଞ୍ଚିଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ୱାଇ ବି ଖୁରାନିଆ। ସେ ଦୁଇଦିନିଆ ଗସ୍ତରେ ଯାଇ କନ୍ଧମାଳ, ଗତକାଲି ବୌଦ୍ଧ ଜିଲ୍ଲା ଓ ଆଜି ଫୁଲବାଣୀରେ ଅଛନ୍ତି। ତେବେ ଡିଜିପିଙ୍କ ସହିତ ଉପସ୍ଥିତ ଅଛନ୍ତି ଆଇଜି ଅପରେସନ ସଞ୍ଜୀବ ପଣ୍ଡା, ଡିଆଇଜି ଅଖିଳେଶ୍ୱର ସିଂ, ଦକ୍ଷିଣାଞ୍ଚଳ ଆଇଜି ନୀତିଶ ଶେଖର। କନ୍ଧମାଳ ଜିଲ୍ଲା ପୋଲିସ ମୁଖ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲାର ନକ୍ସଲ ଓ ମାଓ ମୁକାବିଲା, ଗଞ୍ଜେଇ ଚାଷ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ସମୀକ୍ଷା କରିଛନ୍ତି ଡିଜିପି। ସମୀକ୍ଷା ବୈଠକରେ କନ୍ଧମାଳ ଏସ୍ପି, ଏସ୍ଓଜି କମାଣ୍ଡାଣ୍ଟ, ସିଆରପିଏଫ୍ ଏବଂ ବିଏସ୍ଏଫ୍ ଅଧିକାରୀମାନେ ଉପସ୍ଥିତ ଥିଲେ।